ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ଅନଲକ୍-2 ପାଇଁ ଗାଇଡ୍‌ଲାଇନ୍ ଜାରି ହେଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡ୍‌ଲାଇନ୍ ଜାରି କରିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡ୍‌ଲାଇନ୍ ଅନୁସାରେ ସ୍କୁଲ, କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ପୂର୍ବ ଭଳି ବନ୍ଦ ରହିବ। ଏ ଗାଇଡ୍‌ଲାଇନ୍ ବର୍ତ୍ତମାନ ଜାରି କରାଯାଇଛି, କାରଣ ଅନଲକ୍-1 30 ତାରିଖ ପର୍ଯ୍ୟନ୍ତ, ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲାଗୁଥିଲା। ତେଣୁ ତାପରେ ଆଜି ଆଶା କରାଯାଉଥିଲା ଯେ ଅନଲକ୍-2 ପାଇଁ ଗାଇଡ୍‌ଲାଇନ୍ ଆସିବ। ତେଣୁ ଏଇ ଗାଇଡ୍‌ଲାଇନ୍ ଅନୁସାରେ ବର୍ତ୍ତମାନ ସ୍କୁଲ, କଲେଜ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାତି 10ଟାରୁ ସକାଳ ୫ଟା ଯାଏ ରହିବ କର୍ଫ୍ୟୁ। ଯେଉଁ ନାଇଟ୍ କର୍ଫ୍ୟୁ ରାତି 10ରୁ ସକାଳ 5 ଯାଏ ରହିବ। ଜୁଲାଇ 31 ଯାଏ ରହିବ କଟକଣା। ତେଣୁ ଏଇ ମାସଟା ପାଇଁ ଅନଲକ୍-2 ଗାଇଡ୍‌ଲାଇନ୍ ଜାରି କରାଯାଇଛି। ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ରହିବ କର୍ଫ୍ୟୁ। ମେଟ୍ରୋ ଟ୍ରେନ୍, ଅନ୍ତର୍ଜାତୀୟ ଉଡ଼ାଣ ବନ୍ଦ ରହିବ। ଏ ମଧ୍ୟ ଆଶଙ୍କା କରାଯାଉଥିଲା, କାରଣ ଯେଉଁଭଳି ଭାବରେ ପରିସ୍ଥିତିରେ ବର୍ତ୍ତମାନ ସାରା ଦେଶରେ କରୋନା ସଂକ୍ରମିତଙ୍କ ଚିହ୍ନଟ ହେଉଛନ୍ତି, ଦିନକୁ ପାଖାପାଖି 20,000 ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଗାଇଡ୍‌ଲାଇନ୍ ଜାରି କରିଛନ୍ତି। ଗାଇଡ୍‌ଲାଇନ୍ରେ କେତେକ କଟକଣା ମଧ୍ୟ ରଖାଯାଇଛି। ଉମାକାନ୍ତ ମିଶ୍ର ଯୋଡ଼ି ହୋଇଛନ୍ତି। ଉମାକାନ୍ତ, ଆଶା କରାଯାଉଥିଲା ଯେ ଆସିଯିବ ଆଜି ଗାଇଡ୍‌ଲାଇନ୍ 2 ଆସିବ, ସେଇ ଗାଇଡ୍‌ଲାଇନ୍ 2 ମଧ୍ୟ ଆସିଛି, ଅନଲକ୍ର ଗାଇଡ୍‌ଲାଇନ୍ ଆସିଛି। ତ ମୋଟାମୋଟି ଭାବେ କ'ଣ ରହିଛି କଟକଣା?
ବିଭୂତି, ଏଇ ଯୋଉ କଟକଣା ଜାରି ରହିଲା ବା ଯୋଉଟା ଅନଲକ୍-2 ଯୋଉଟା ଆମେ କହୁଛେ ପ୍ରୋସେସ, ଯୋଉଟା ଅନଲକ୍-1 ଥିଲା, 2 ହେଲା, ସେଟାକୁ ଯୋଉ କଟକଣା ଟିକେ ଟିକେ କୋହଳ କରାଯାଉଛି ବା ଆଉ ଟିକେ ସେଇ ଭଳିଆ ଜାରି ରହିଛି, ସେଟା ଜୁଲାଇ 31 ପର୍ଯ୍ୟନ୍ତ ଜାରି ରହିବ। ଜୁଲାଇ 1ରୁ 31 ଯୋଉଟା ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ବା ଗୃହ ମନ୍ତ୍ରଣାଳୟ ଆଜି ତାର ଜାରି କରିଛି ତାର ଗାଇଡଲାଇନଟା। ସେଥିରେ ବିଭୂତି, ଯୋଉ ଜିନିଷ ରହିଥିଲା ତାକୁ ଜାରି ରଖାଯାଇଛି ବହୁତ କ୍ଷେତ୍ରରେ, ଯେମିତି ସ୍କୁଲ କଲେଜ ସେଟା ବନ୍ଦ ରହିବ। ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି, ଜୁଲାଇ ମାସ ସାରା ଦେଶର କୌଣସି ଜାଗାରେ ସ୍କୁଲ ଆଉ କଲେଜ ଖୋଲିବ ନାହିଁ। କିନ୍ତୁ ଭିଡିଓ କନଫରେନ୍ସରେ ଯୋଉଭଳି ଭାବରେ କ୍ଲାସ ଜାରି ରହିଥିଲା, ଅନଲାଇନ କ୍ଲାସ ଯାହାକୁ ଆମେ କହୁଛେ, ସେଟା ଜାରି ରହିବ, ସେଟା ସ୍ପଷ୍ଟ କରିଛନ୍ତି ଗୃହ ମନ୍ତ୍ରଣାଳୟ। ତା ସହିତ ଯୋଉ ଇଣ୍ଟରନ୍ୟାସନାଲ ଏୟାର ରହିଛି, ବିଦେଶରୁ ଆସିବାଟା, ଇଣ୍ଟରନ୍ୟାସନାଲ ଏୟାର ସେଟା ବନ୍ଦ ରହିବ, ମେଟ୍ରୋ ଟ୍ରେନ ବନ୍ଦ ରହିବ, cinema, gym, swimming pool, theatre ଏଗୁଡ଼ା ସବୁ ମଧ୍ୟ ବନ୍ଦ ରହିବ। ତା ସହିତ ଯୋଉ ସୋସିଆଲ ଗ୍ୟାଦରିଂ ଥିଲା, କୌଣସି ସାମାଜିକ ଅନୁଷ୍ଠାନ ଯୋଉଭଳି ଭାବରେ 50ରୁ ଅଧିକ ଲୋକ ଏକାଠି ହେଇପାରିବେନି କୌଣସି ବିବାହ ବା ଭୋଜିରେ ବା କୌଣସି ଜାଗାରେ କାହାର ଅନ୍ତ୍ୟେଷ୍ଟି ଥିଲେ ଯୋଉଠି 20ରୁ ଅଧିକ ରହିପାରିବେନି ଲୋକ, ସେଟା ମଧ୍ୟ ଜାରି ରହିବ ଜୁଲାଇ 31 ପର୍ଯ୍ୟନ୍ତ। କୌଣସି ପଲିଟିକାଲ ଗ୍ୟାଦରିଂ ହବନି ବା ଧାର୍ମିକ ଅନୁଷ୍ଠାନରେ ମଧ୍ୟ କୌଣସି ପ୍ରକାର ଗ୍ୟାଦରିଂ ହବନି। ଏଇଟା ମଧ୍ୟ ଏଇ ଗାଇଡଲାଇନ ରହିଛି। ଆଉ ଗୋଟେ କଥା ବିଭୂତି, ଏଠି ଯୋଉଟା ରହିଛି ରାତି କର୍ଫ୍ୟୁ, ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଟା ରାତି 10ରୁ ଭୋର 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଆଉ ତା ସହିତ କିନ୍ତୁ ଏଇ ଯୋଉ ନାଇଟ୍ କର୍ଫ୍ୟୁ ବେଳେ ବି ବିଭୂତି, ଯୋଉଟା ରହିଛି ସେଟା ରହିଛି ଯୋଉମାନେ ମଲ୍ଟିପୁଲ ଯୋଉ ରହିଛି ସିଫ୍ଟରେ କାମ କରୁଛନ୍ତି ବିଭିନ୍ନ ଅଫିସରେ, ସେମାନେ ଯାତାୟାତ କରିପାରିବେ। ଯୋଉଠି ଏସେନ୍ସିଆଲ କମୋଡିଟି ଯୋଉଠି ଯିବ ତାର ଯିବା ଆସିବା ଜାରି ରହିବ। ଏସବୁ ମଧ୍ୟ ତା ସହିତ ରହିଛି, ଯେମିତି ମାନେ travel of persons to their destination ଯୋଉମାନଙ୍କୁ ଅତି ଅର୍ଜେଣ୍ଟ ରହିଛି, ସେଟା ଯେମିତି ଜାରି ରହିବ ସେ 10ରୁ 5। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ 10ରୁ 5 ଯୋଉ ନାଇଟ୍ କର୍ଫ୍ୟୁ ସେଟା ବର୍ତ୍ତମାନ ଜାରି ରହିବ ଗୋଟିଏ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଜୁଲାଇ 31 ପର୍ଯ୍ୟନ୍ତ। ଏଇଭଳି ଭାବରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଗୃହ ମନ୍ତ୍ରଣାଳୟର। ବିଭୂତି।
ତ ନିଶ୍ଚିତ ଭାବରେ ଏଇ ଯେଉଁ ଗାଇଡ୍‌ଲାଇନ୍ ବର୍ତ୍ତମାନ ଆସିଛି ଅନଲକ୍-2, ଆମେ ଉମାକାନ୍ତ କହିପାରିବା ଯେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଛି ସାରା ଦେଶରେ, ବର୍ତ୍ତମାନ ସାରା ଦେଶରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି, ତ ତାକୁ ନଜର ରଖି କେନ୍ଦ୍ର ସରକାର ଏଭଳି ଗାଇଡ୍‌ଲାଇନ୍ କରିଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମର ବଢି ଚାଲିଛି, କହିବାକୁ ଗଲେ ଆମେ ବିଶ୍ୱରେ ଏବେ ଚତୁର୍ଥ ସ୍ଥାନରେ ରହିଛି ଭାରତରେ ଯଦି ଆକ୍ରାନ୍ତଙ୍କ ସଂଖ୍ୟା କହିବା, ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବଢୁଛି। ଏବେ ଯଦି ଆମେ ଗତ କିଛି ଦିନରେ ଦେଖିବା, ପାଖାପାଖି 20,000 ଆକ୍ରାନ୍ତ ବଢୁଛି, ବହୁତ ଜଲ୍ଦି ବଢି ଚାଲିଛି ଭାରତରେ। ତେଣୁ ଏଇଭଳିଆ କ୍ଷେତ୍ରରେ ଅନୁମାନ କରାଯାଉଥିଲା ଯେ ଏଇ ଯୋଉ ରେଷ୍ଟ୍ରିକ୍ସନ ରହିବ ବା ଯୋଉ କଟକଣା ରହିବ ସେ ଜାରି ରହିବ ବୋଲି ଅନୁମାନ କରାଯାଉଥିଲା। ଆଉ ସେଇଟା ମଧ୍ୟ ଆଜି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଯେମିତି ଆଗରୁ ସେମାନେ ରଖିଥିଲେ, ଯୋଉମାନେ 65 ବର୍ଷରୁ ବୟସ୍କ ଲୋକ ଥାଆନ୍ତି ବା 10 ବର୍ଷରୁ କମ ଛୋଟ ପିଲା ଥାଆନ୍ତି, ଯୋଉମାନେ ଗର୍ଭବତୀ ଅଛନ୍ତି, ସେଇମାନଙ୍କୁ ବାହାରକୁ ନ ବାହାରିବା ପାଇଁ ଯୋଉଭଳି ଭାବରେ ପରାମର୍ଶ ଦିଆଯାଇଥିଲା, ସେଇଟା ମଧ୍ୟ ଏଥିରେ ଜାରି ରହିଛି। ଆଉ ତା ସହିତ ଆରୋଗ୍ୟ ସେତୁ କଥା ମଧ୍ୟ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏଇ ଯୋଉ ଆଜି ଯୋଉ ଜାରି ହେଲା, ଯୋଉ ଗାଇଡଲାଇନ ଜାରି ହେଲା, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଶରେ ଅନେକ ଲୋକ ଏ ଆରୋଗ୍ୟ ସେତୁକୁ ଡାଉନଲୋଡ କରିନାହାନ୍ତି, ଏଇଟା ସ୍ପଷ୍ଟ ହେଇଛି। ତେଣୁ ଏଇ ଗାଇଡଲାଇନ ମଧ୍ୟ ତାକୁ ଆଉଥରେ ଟିକେ କଡ଼ାକଡ଼ି କରାଯାଇଛି, ଆରୋଗ୍ୟ ସେତୁକୁ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯୋଉ ଲୋକ ଙ୍କର ଥିବ ପାଖାପାଖି ଲୋକ, ତାକୁ ଜାଣିବା ପାଇଁ ସୁବିଧା ହବ, ଅର୍ଥାତ୍ କିଏ ଆକ୍ରାନ୍ତ ଅଛନ୍ତି ବା କାହାର ହିଷ୍ଟ୍ରି ଅଛି, ଭଲ ହେଇଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହବ। ଏଇ ସବୁ ମଧ୍ୟ ଆଜି ଗାଇଡଲାଇନରେ ରଖାଯାଇଛି। ବିଭୂତି।
ନିଶ୍ଚିତ ଭାବରେ ଆପଣ ରୁହନ୍ତୁ ଉମାକାନ୍ତ, ନିଶ୍ଚିତ ଭାବରେ ଆମେ ଆହୁରି ଅଧିକ ସୂଚନା ନେବା। ଦର୍ଶକଙ୍କୁ କହି ରଖିବା, ବର୍ତ୍ତମାନ ଜୁଲାଇ 31 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଅନଲକ୍ 2ର ଗାଇଡ୍‌ଲାଇନ୍ ଜାରି କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏଇ ଗାଇଡ୍‌ଲାଇନ୍ ଆସିଛି। ରାତି କର୍ଫ୍ୟୁ ଯେଉଁଟା ଥିଲା, ରାତ୍ରିକାଳୀନ କର୍ଫ୍ୟୁ, ସେଇଟା ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ବଳବତ୍ତର ରହିବ। ଆନ୍ତର୍ଜାତିକ ବିମାନ ଉଡ଼ାଣ ଉପରେ କଟକଣା ରହିଛି ଏବଂ ମେଟ୍ରୋ ଟ୍ରେନ୍ ମଧ୍ୟ ବର୍ତ୍ତମାନ ଚାଲିପାରିବ ନାହିଁ। Cinema hall, gym, swimming pool, bar, ଆପଣଙ୍କର ଧାର୍ମିକ ସମାବେଶ, ଧାର୍ମିକ ସଭା, ସାମାଜିକ ସମାବେଶ ଏଗୁଡ଼ା ସବୁ ବର୍ତ୍ତମାନ ହେଇପାରିବ ନାହିଁ। ସ୍କୁଲ, କଲେଜ ସହ ଅନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ତ ଇଏ କଟକଣା ବର୍ତ୍ତମାନ ଜାରି କରାଯାଇଛି। ତ ଏକଥା ମଧ୍ୟ କୁହାଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ଯେଉଁଟା ଅଛି, ସେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ରହିବ 31 ତାରିଖ ପର୍ଯ୍ୟନ୍ତ, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ। ଏବଂ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ଯେଉଁ ସରକାର ଯେଉଁମାନେ ଅଛନ୍ତି, ସେ ସରକାର ନିଷ୍ପତ୍ତି ନେବେ ପରିସ୍ଥିତିକୁ ଦେଖି। ସେମାନେ ମଧ୍ୟ ଏଇ କଣ୍ଟେନମେଣ୍ଟ ଜୋନ୍ ବାହାରେ ଅନ୍ୟ କିଛି କଟକଣା ମଧ୍ୟ ଲଗାଇ ପାରିବେ, ଯେଉଁଟା ମଧ୍ୟ ଥିଲା ଅନଲକ୍ 1ରେ ମଧ୍ୟ ଥିଲା। ଉମାକାନ୍ତ, ଏଇ ଯେଉଁ ସୂଚନା ବର୍ତ୍ତମାନ ଦିଆଯାଇଛି, ଆସିଛି ଯେ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଗୁଡ଼ା ଅଛି ବା ରାଜ୍ୟ ଅଛି, ବିଭିନ୍ନ ରାଜ୍ୟ, ସେମାନେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ବାହାରେ ନିଷ୍ପତ୍ତି ନେବେ। ଆପଣ ଲକ୍ଷ୍ୟ କରିଛନ୍ତି, ଯେତେବେଳେ ଅନଲକ୍ 1ର ଗାଇଡ୍‌ଲାଇନ୍ ଆସିଲା, ସେଥିରେ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଥିଲା ଯେ ରାଜ୍ୟ ସରକାର ଚାହିଁଲେ ତାଙ୍କର ପରିସ୍ଥିତିକୁ, ରାଜ୍ୟର ପରିସ୍ଥିତିକୁ ଦେଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ, କଟକଣାକୁ ବଢ଼େଇ ପାରିବେ ବା କଟକଣାକୁ କୋହଳ କରିପାରିବେ। ତ ଆମେ ମଧ୍ୟ ଲକ୍ଷ୍ୟ କରିଥିଲେ, ଓଡ଼ିଶାରେ ମଧ୍ୟ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଅନେକ ଗୁଡ଼ାଏ କଟକଣା କରିଥିଲେ, ଯେମିତି ଆପଣ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଧାର୍ମିକ ସଭା କଥା ବା ମନ୍ଦିର ଖୋଲିବା କଥା କୁହନ୍ତୁ। ତ ଏସବୁ କଟକଣା ମଧ୍ୟ ଓଡ଼ିଶାରେ ଲଗେଇଥିଲେ ସରକାର। ତ ବର୍ତ୍ତମାନ ଯେତେବେଳେ ଆସିଛି ଏଇ ନିଷ୍ପତ୍ତି, ବର୍ତ୍ତମାନ ପୁଣି ଥରେ ଯେତେବେଳେ କେନ୍ଦ୍ର ସରକାର ଦେଇଛନ୍ତି ଯେ ଯେତେବେଳେ ଅନଲକ୍ 2 ହେବ, ସେତେବେଳେ ମଧ୍ୟ ସେ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତର ସରକାର ମଧ୍ୟ ଏ ନିଷ୍ପତ୍ତି ନେଇପାରିବେ। ତ ଇଏ ବର୍ତ୍ତମାନ କ'ଣ ସୂଚାଉଛି ଯେ ଓଡ଼ିଶା ସରକାର ମଧ୍ୟ, ଯେହେତୁ ଓଡ଼ିଶାରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ତ ଓଡ଼ିଶା ସରକାର ମଧ୍ୟ କେଉଁଠି ନା କେଉଁଠି ସେଇ ହିସାବରେ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ଲାଗୁଛି ଓଡ଼ିଶାରେ ମଧ୍ୟ ଏଇ କଟକଣା ଜାରି ରହିବ, ଆଗକୁ ମଧ୍ୟ ଜାରି ରହିବ। ଆପଣ ଆଜି ବିଭୂତି ଦେଖିଥିବେ, କିଛି ସମୟ ଆଗରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବାର୍ତ୍ତା ମଧ୍ୟ ଆସିଛି। ଗୋଟେ ସେ ଆଜି ଏସ୍ପି ଆଉ କଲେକ୍ଟରଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି। 9 ସୂତ୍ରୀ ବା 9ଟା କ୍ଷେତ୍ରରେ ପରାମର୍ଶ ଦେଇଛନ୍ତି, ତାକୁ ମାନିବା ପାଇଁ କହିଛନ୍ତି ଜିଲ୍ଲା ପ୍ରଶାସନକୁ। ଆଉ ତାହା ସହିତ ସେ ଏସ୍ପି ଆଉ କଲେକ୍ଟର ମାନଙ୍କର, ଅର୍ଥାତ୍ ଜିଲ୍ଲାପାଳ ମାନଙ୍କର ପରାମର୍ଶ ମଧ୍ୟ ନେଇଛନ୍ତି। ଗତ 3 ମାସ ତାଙ୍କର ଯୋଉ ଅଭିଜ୍ଞତା ରହିଛି କରୋନା ମୁକାବିଲାରେ, ତାକୁ କୋଉଭଳି ଭାବରେ ଜୁଲାଇ ମାସ ପାଇଁ ସ୍ପଷ୍ଟ ଭାବରେ ସେଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୁଲାଇ ପାଇଁ ଯୋଉ ପରାମର୍ଶ ଦରକାର ସେ ପରାମର୍ଶ ଦେବା ପାଇଁ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ସୂଚନା ମଧ୍ୟ ମିଳୁଛି ଯେ ଏଇ ଯୋଉ କଟକଣା ରହିବ, ଏଇଟା ଜୁଲାଇ ମାସରେ ଓଡ଼ିଶାରେ ମଧ୍ୟ ଜାରି ରହିବ। ଯେମିତି ଆପଣ କହିଲେ, ଯୋଉଭଳି ଭାବରେ ଆପଣ କହିଲେ ଯେ ରାଜ୍ୟ ସରକାର ଚାହିଁଲେ କୋହଳ କରିପାରିବେ ବା କଟକଣାକୁ ଆଉ ଟିକେ ବଢେଇ ପାରିବେ, ନିଶ୍ଚିତ ଭାବରେ ଏଠି ମଧ୍ୟ ଓଡ଼ିଶାରେ ଯଦି ଆମେ ଦେଖିବା ଗତ ସପ୍ତାହର ବା ଅନଲକ୍ 1ର ପାଖାପାଖି ସେୟା ହିଁ ରହିଥିଲା। କେନ୍ଦ୍ର ସରକାରଙ୍କ ଯୋଉ ଗାଇଡ୍‌ଲାଇନ୍ ରହିଥିଲା, ସେଟା ଓଡ଼ିଶା ସରକାର ତାକୁ ଗ୍ରହଣ କରିଥିଲେ ଆଉ ପାଖାପାଖି ସେଇଟା ମଧ୍ୟ ଜାରି ରହିଛି। ତେଣୁ ଆଜିର ଏଇ ଘଟଣା ପରେ ବା ଯୋଉ ଭାବରେ ଆମେ କଥାବାର୍ତ୍ତା ହଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭଳି ଭାବରେ କଥାବାର୍ତ୍ତା ହେଇଛନ୍ତି କଲେକ୍ଟରଙ୍କ ଏସ୍ପି ସହିତ, ଅନୁମାନ କରାଯାଉଛି ଏଇଟା ଯେ ଓଡ଼ିଶାରେ ମଧ୍ୟ ଏହି କଟକଣା ଜୁଲାଇ 31 ପର୍ଯ୍ୟନ୍ତ ଜାରି ରହିବ। ବିଭୂତି।
ନିଶ୍ଚିତ ଭାବରେ ଜୁଲାଇ 31 ପର୍ଯ୍ୟନ୍ତ ଅନଲକ୍ 2ର ଗାଇଡ୍‌ଲାଇନ୍ କେନ୍ଦ୍ର ସରକାର ଜାରି କରିଛନ୍ତି, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କରିଛି। କେତେକ କଟକଣା ମଧ୍ୟ ରହିଛି। ରାତ୍ରିକାଳୀନ କର୍ଫ୍ୟୁକୁ ରାତି 10ରୁ ସକାଳ ୫ଟା ପର୍ଯ୍ୟନ୍ତ କରାଯାଇଛି। ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ସ୍କୁଲ କଲେଜ ବନ୍ଦ ରହିବ, ଆନ୍ତର୍ଜାତିକ ବିମାନ ଉଡ଼ାଣ ବନ୍ଦ ରହିବ, ମେଟ୍ରୋ ଟ୍ରେନ୍ ଚଳାଚଳ କରିପାରିବ ନାହିଁ। ଧାର୍ମିକ ସଭା ଶୋଭାଯାତ୍ରା ଉପରେ କଟକଣା ରହିଛି, ସାମାଜିକ ସମାବେଶ ଉପରେ ମଧ୍ୟ କଟକଣା ରହିଛି। ଇଏ ବର୍ତ୍ତମାନ ସୂଚନା ଆସୁଛି, ଯେହେତୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଅନଲକ୍ 1 ଜାରି କରାଯାଇଥିଲା, ତେଣୁ ଜୁଲାଇ ମାସ ପାଇଁ କ'ଣ ରହିବ କଟକଣା ସେ ବାବଦରେ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରାଳୟ ସୂଚନା ଦେଇଛି, ଗାଇଡ୍‌ଲାଇନ୍ ଜାରି କରିଛି। ଏବଂ ଏଥିରେ ମଧ୍ୟ କୁହାଯାଇଛି ରାଜ୍ୟ ସରକାର ଯେଉଁମାନେ କେନ୍ଦ୍ରଶାସିତ ଅଞ୍ଚଳର ସରକାର, ସେମାନେ ମଧ୍ୟ ପରିସ୍ଥିତିକୁ ଦେଖି, ପରିବର୍ତ୍ତିତ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେଇପାରିବେ। ଇଏ ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି। ତେଣୁ ରାଜ୍ୟ ସରକାର ମଧ୍ୟ ଯେଉଁଭଳି ପରିସ୍ଥିତି ରହିଛି ରାଜ୍ୟରେ, ଓଡ଼ିଶା କଥା ଯଦି ଆମେ କହିବା, ତାହେଲେ ଓଡ଼ିଶା ସରକାର ମଧ୍ୟ ଚାହିଁଲେ ତାଙ୍କର ଏଇ ଯେଉଁ ଗାଇଡ଼ଲାଇନ୍ରେ ପରିବର୍ତ୍ତନ କରିପାରିବେ। ସେ ନିଷ୍ପତ୍ତି ବର୍ତ୍ତମାନ ଦିଆଯାଇଛି, ସେ ଅଧିକାର ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟ ଦେଇଛି।